ଶ୍ରୀରାମ।
ହରି ଓଁ ରାଂ ରାମାୟ ନମଃ। ଓହଂ ହନୁମତେ ନମଃ। ତାସାମବିରହ ଛୌରି ସ୍ମୟମାନ ମୁଖାମ୍ବୁଜଃ ପୀତାମ୍ବରଃ ଧରସ୍ରଗ୍ବି ସାକ୍ଷାତ ମନ୍ମଥ ମନ୍ମଥ ସାକ୍ଷାତ ମନ୍ମଥ ମନ୍ମଥ। ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତମ୍। ଅଗ୍ରେ ବାଚୟତି ପ୍ରଭଞ୍ଜନସୁତಂ ତତ୍ତ୍ୱଂ ମୁନୀନ୍ଦ୍ରୈ ପରଂ ବ୍ୟାଖ୍ୟାତ ଭରତା ଦିଭିଃ ପରିବୃତಂ ରାମଂ ଭଜେ ଶ୍ୟାମଳ, ରାମଂ ଭଜେ ଶ୍ୟାମଳଂ। बोल आनंद कंद भगवान की, सच्चिदानंद भगवान की, रघुवंशनाथ सरकार की। ବାହାଘରରେ ସମସ୍ତଙ୍କୁ ଡକାଯାଏ, ଏମିତି କିଛି ଲୋକ ଅଛନ୍ତି ଯାହାଙ୍କୁ ଡକାଯାଏନି। ଯେଉଁ ଲୋକମାନେ ବିବାହଘରର ଶତ୍ରୁ, ବିବାହଘରର ଫରରେ ନୁହନ୍ତି, ତାଙ୍କୁ ଡକାଯାଏନି, କିନ୍ତୁ ସେଇମାନେ ବାହା ହେଇକରି ଯାଆନ୍ତି। ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଥିଲା ସୀତାଙ୍କ ସମୟରେ। ସୀତାଙ୍କର ସ୍ୱୟଂବର ସମୟରେ ଝିଅ ନିଜେ ବରଣ କରିବ, ସ୍ୱୟଂବର ବରକୁ ସ୍ୱୟଂ ବରଣ କରିବ। ଯାହାକୁ ବରଣ କରିବ ତାକୁ ମରଣ ସହିତ ତା ସହିତ ଥିବ ମରଣ ପର୍ଯ୍ୟନ୍ତ। ଆମେ ସେୟା ନୁହଁ କି? ଆମେ ଯାହାକୁ ବାହା ହେବା ତାକୁ, ଯାହାକୁ ବରଣ କରିବା ତାକୁ ମରଣ ପର୍ଯ୍ୟନ୍ତ ରଖିବା, ପୁଅ ହେଉ କି ଝିଅ ହେଉ, ପୁରା ଥିବ ଶେଷ ପର୍ଯ୍ୟନ୍ତ। ଅନ୍ୟ ଦେଶରେ 2 ମାସେ, 4 ମାସେ, 6 ମାସେ, ବର୍ଷେ କଣ୍ଡିସନ୍ ଅନୁସାରେ ବାହାଘର ହେଇଥିବ। କଣ୍ଡିସନ୍ ସରିଗଲା, ୟା ରାସ୍ତାରେ ଇଏ, ତା ରାସ୍ତାରେ ସିଏ, ୟା ଷ୍ଟେସନ୍ ଅଲଗା, ତା ଷ୍ଟେସନ୍ ଅଲଗା, ଦୁଇଟା ପିଲା, ଗୋଟେ ପିଲା ୟାର, ଗୋଟେ ପିଲା ତାର। ଆମ ଦେଶରେ ନାହିଁ। ମରଣ ପର୍ଯ୍ୟନ୍ତ ବରଣ କରିଛି ମାନେ ମରଣ ପର୍ଯ୍ୟନ୍ତ ରହିବେ। ସୀତାଙ୍କର ସ୍ୱୟଂବରରେ ଭିଲେନକୁ ଡକାଯାଇନଥିଲା କି ହିରୋକୁ ଡକାଯାଇନଥିଲା। ରାମାୟଣର ହିରୋ କିଏ? ଅକୃତକର୍ତ୍ତା ଅମୃତମନ୍ତା ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ ହିରୋ ଡକାଯାଇନଥିଲା, କିନ୍ତୁ ବାହା ହେଲେ। ରାମାୟଣର ଭିଲେନ ହେଉଛନ୍ତି ରାବଣ, ତାକୁ ମଧ୍ୟ ଡକାଯାଇନଥିଲା। ଯିଏ ଅନେକ ନାରୀକୁ, ଗୋଟେ ନାରୀକି ବାହା ହେଲା ପରେ ମଧ୍ୟ ଅନ୍ୟ ନାରୀକି ଲୋଭ କରେ, ତା ନାଁ ରାବଣ। ସମ୍ପତ୍ତିର ଲୋଭ ପାଇଁ ଯିଏ ଭାଇକି ହତ୍ୟା କରିଦିଏ, ବାପକୁ ଗାଳି ଦିଏ, ତା ନାଁ ରାବଣ। ବାପକୁ ଗୋଇଠା ମାରିକିରି ବାପାର ଗାଦି ଆଉ ଗଦିକୁ ଯିଏ ମାଡ଼ି ବସେ, ତା ନାଁ ରାବଣ। ନିଜ ନାରୀ ପ୍ରତି ନଜର ନ ରଖି ପର ନାରୀକୁ ଲୋଭିଲା ଦୃଷ୍ଟିରେ ପକାଏ, ତା ନାଁ ରାବଣ। ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ଚର୍ବିତ ଚର୍ବଣ କରୁଥିବ, ନାରୀ ଦେଖିଲେ ସବୁଯାକ ପାଠ ଭୁଲି ଯାଉଥିବ, ସେ କିଏ ନା ରାବଣ। ମେରା ମେରା ତେରା ଭି ମେରା, ମୋଟା ମୋର ତୋଟା ମଧ୍ୟ ମୋର, ଦୁନିଆରେ ଆଉ କାହାର ନୁହଁ, ସବୁ ହେଉଛି ମୋର, ସମ୍ପତ୍ତି ମୋର, ସବୁ ମୋର, ଭଲ ଜିନିଷ ମୋର, ସ୍ତ୍ରୀ ମୋର, ଘର ମୋର, ପ୍ରତିପତ୍ତି ମୋର, କୀର୍ତ୍ତି ମୋର, ଏକଥା ଯିଏ କହେ ତା ନାଁ ରାବଣ।
ଏଭଳିଆ ଲୋକ ପାଇଁ ଭଗବାନ ବୈକୁଣ୍ଠରୁ ଓହ୍ଲେଇକିରି ଆସି ତାରି ଘର ପାଖରେ ଟେଣ୍ଟ ପକାନ୍ତି ମାରିବା ପାଇଁ। ଅଳ୍ପକେ ମରିଯାଏ ଇଏ, ଅଳ୍ପକେ ମରିଯାଏ। ସୁନା ମାଳ ମାଳ ପିନ୍ଧୁଥିବ, ସୁନାର ରାଜ୍ୟରେ ଥିବ, ସୁନାରେ ରୋଡ଼ ତିଆରି କରିଥିବ, ଭୋଗ କରିବାକୁ କେହି ନଥିବେ। ତା ନାଁ ରାବଣ। ରାବଣକୁ ଡକାଯାଇ ନଥିଲା, କିନ୍ତୁ ଗାଲୁଆ ବେହିଆଟିଏ, ଲଜ୍ଜା ନାହିଁ, ଯାଇଥିଲା। ରାବଣ ଶିବଙ୍କୁ ଲଙ୍କାକୁ ଆଣିବ ଆଣିବ ବୋଲି ଆଣିପାରିଲାନି। ଶିବ କହିଲେ ଧନୁଟା ନେଇକରି ଯା, ଧନୁକୁ ବି ଆଣିପାରିଲାନି। ମିଥିଳା କଟକରେ ଛାଡ଼ି ଦେଇ ଆସିଥିଲା। ଯାହାକୁ ଯେଉଁ ଶିବ ଧନୁକୁ ନେଇ ହେଉଛି ସ୍ୱୟଂବର, ଯେଉଁ ଶିବ ଧନୁକୁ ନେଇ ହେଉଛି ସ୍ୱୟଂବର। ବନ୍ଦେ ଦେବ ଉମାପତିମ ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦମ ବନ୍ଦେ ଶିବ ଶଙ୍କରମ ସତ୍ୟମ ଶିବମ ସୁନ୍ଦରମ। ବାପା, ଆଉ କାହାର ଧନୁ କ'ଣ ହେଲେ ଚଳିବ? ଶିବଙ୍କ ଧନୁ ୟାକୁ ବୋହିବା ଭାରି କଷ୍ଟ, ୟାକୁ ବାହିବା ଭାରି କଷ୍ଟ। ଏ ଧନୁ ଗଲାନି। ଧନୁ ମଧ୍ୟ କଥା କହେ। ଏ ଧନୁ ଗଲାନି। ଧନୁ କିଏ, ଧନୁ କ'ଣ, ତାର ପଛଆଡ଼େ ଗୋଟେ କାରଣ ଅଛି, ଗୋଟେ ଇତିହାସ ଅଛି, ଗୋଟେ ପରମ୍ପରା ଅଛି, କିଛି ବକ୍ତବ୍ୟ ଅଛି। ବ୍ରହ୍ମା ତପସ୍ୟା କରୁଥିଲେ ଋଷିମାନଙ୍କୁ ନେଇ। ବ୍ରହ୍ମା ଯେଉଁଠି ତପସ୍ୟା କରିବେ ଜାଣିଥିବ ସେ ଜାଗା କେମିତି ହେଇଥିବ। ତପସ୍ୟା ପରେ ଯଜ୍ଞ ଆରମ୍ଭ କଲେ। ଭାରତୀୟ ସଂସ୍କୃତିରେ ଦେବତାମାନଙ୍କଠୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ, ରାକ୍ଷସ ପର୍ଯ୍ୟନ୍ତ ଯଜ୍ଞ ଦ୍ୱାରା ସବୁ ଜିନିଷ ପ୍ରାପ୍ତ ହୋଇଛନ୍ତି। ଯଜ୍ଞ ଯଜ୍ଞପତିରେ ଯଜ୍ୱା, ଯଜ୍ଞାଜ୍ଞ ଯଜ୍ଞବାହନ, ଯଜ୍ଞଭୁକ୍ ଯଜ୍ଞକୃ ଯଜ୍ଞ, ଯଜ୍ଞଭୁକ୍ ଯଜ୍ଞ ସାଧନ, ସବୁ ଯଜ୍ଞମୟ। ଆମ ମଣିଷ ଜୀବନଟା କ'ଣ ଯଜ୍ଞମୟ? ଜନ୍ମରୁ ଏନ୍ତୁଡ଼ିଶାଳରେ ନିଆଁ ଲାଗିବ, ସେ ନିଆଁରେ ଆମ ଦେହ ତାଗଡ଼ା ହେବ। ମା ତେଲ ରଖି ଗରମ କରି ଆମ ଦେହରେ ବଳିବ। ଯଜ୍ଞ ଆରମ୍ଭ ହେଲା ଏନ୍ତୁଡ଼ିଶାଳରେ। ମଲା ବେଳକୁ କ'ଣ ହେବ? ବଞ୍ଚିଲା ବେଳେ, ମଲା ବେଳେ ମଣିଷ କ'ଣ ହେବ? ଶ୍ମଶାନ ଘାଟକୁ ନେବ, ନିଆଁ ଜଳିବ, ଏ ଶରୀରକୁ ତା ଦେହକୁ ଫିଙ୍ଗି ଦିଆଯିବ। ଯଜ୍ଞରେ ଦ୍ରବ୍ୟ ଭଳିଆ ଶରୀରକୁ ଫିଙ୍ଗି ଦିଆଯିବ। ଶବ ସତ୍କାର ହେଲା ବୋଲି କୁହାଯିବ, ସଂସ୍କାର ହେଇଗଲା। ଯଜ୍ଞର ଆରମ୍ଭ ଶରୀର, ଯଜ୍ଞରେ ସରିଲା ଶରୀର। ମଝିରେ ଯଜ୍ଞ କରି ରୋଷେଇ କରି ଆମେ ଖାଉଛେ। ଆଗରେ କାଠ ଜଳୁଥିଲା, ଏବେ ଗ୍ୟାସ୍ ଜଳୁଛି। ଯଜ୍ଞ ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ ଯଜ୍ଞ। ଯଜ୍ଞମୟ କର ଜୀବନକୁ। ଯଜ୍ଞ ଅର୍ଥ ତ୍ୟାଗ। ଜୀବନକୁ ତ୍ୟାଗମୟ କର, କାରଣ ଯଜ୍ଞରେ ଯାହା ପକେଇବେ ତା ରିଟର୍ଣ୍ଣ ଆସିବନି। ନଡ଼ିଆ ପକାନ୍ତୁ, ଫଳମୂଳ ପକାନ୍ତୁ, ଚରୁ ପକାନ୍ତୁ, ଘୃତ ପକାନ୍ତୁ, ମିଷ୍ଟକମ ପକାନ୍ତୁ, ଯାହା ପକେଇବେ ଆଜ୍ଞା, ମିଷ୍ଟକମ ପକାନ୍ତୁ, ପିଷ୍ଟକମ ପକାନ୍ତୁ, ଯାହା ପକାନ୍ତୁ, ଆଉ ନୋ ରିଟର୍ଣ୍ଣ ନାଟକ, ଭସ୍ମ ବାହାରିବ। ଯଜ୍ଞ ଦେବତାମାନେ ଯଜ୍ଞ କରୁଥିଲେ, ବ୍ରହ୍ମାଦି ଦେବତାମାନେ। ଯଜ୍ଞ ସରିଲା, ପୂର୍ଣ୍ଣାହୁତି ସରିଲା। ବ୍ରହ୍ମା ଯେଉଁଠି ଆହୁତି ଦେଉଛନ୍ତି, ପରମେଷ୍ଟି ପିତାମହ ବ୍ରହ୍ମା, ଏ କମ୍ କଥା ନୁହଁ। ଚାରି ବେଦ ବଚସ୍କର ଯାହାର ପାଠ କରୁଥିଲେ। ଯଜ୍ଞ ସରିଲା, ହଠାତ୍ ଯଜ୍ଞ ଭିତରୁ ଗୋଟେ ଯଜ୍ଞ ବୃକ୍ଷ ବାହାରିଲା। ଯେମିତି କଳ୍ପବୃକ୍ଷ ସମୁଦ୍ର ମନ୍ଥନରୁ ବାହାରିଥିଲା, ଯଜ୍ଞରୁ ଗୋଟେ ବିରାଟ ବୃକ୍ଷ ବାହାରିଲା। ବିରାଟ ବୃକ୍ଷ, ବୃକ୍ଷର ଶାଖା ନାହିଁ, ଅଶାଖା ବୃକ୍ଷ, ବିରାଟ ଗଛ, ନଡ଼ିଆ ଗଛ ଯେମିତି, ନଡ଼ିଆ ଗଛ ଦେଖିଥିବେ, ବାଉଁଶ ଗଛ, ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଖଜୁରୀ ଗଛ, ଶାଖା ନାହିଁ, ବିରାଟ ଗଛ, କିନ୍ତୁ ଗଣ୍ଠି ଅଛି। 25ଟା ଗଣ୍ଠି ଥିଲା ସେ ଗଛର। ବ୍ରହ୍ମା ଦେଖିଲେ ଗଣ୍ଠି ବାହାରିଲାଣି, ଏ ତ ଗଣ୍ଠି ମାନେ ଆକୁ ଖୋଲିବା ଦରକାର, ଏ ଗଣ୍ଠି ଖୋଲିବା କେମିତି? ବ୍ରହ୍ମା କ'ଣ କଲେ, ଗଣ୍ଠି ଗୁଡ଼ାକ କାଢ଼ିଲେ ଗଛରୁ, 9ଟା ଗଣ୍ଠିକି ଗୋଟେ ଜାଗାରେ ରଖିଲେ, 9ଟା ଗଣ୍ଠିକି ଦେଲେ ଭଗବାନ ବିଷ୍ଣୁଙ୍କୁ, କହିଲେ ତମେ ଏଇଟାକୁ ନିଅ, ଧନୁ କରିବ। ତେଣୁ ଭଗବାନ ବିଷ୍ଣୁ ସେ 9ଟା ଗଣ୍ଠିକି ନେଇ ଧନୁ ତିଆରି କଲେ। ତା ନାଁ ହେଉଛି ବୈଷ୍ଣବ ଧନୁ, ସବସେ ଆଚ୍ଛା, ତାଠୁ ବଳିକିରି ଆଉ ଧନୁ ନାହିଁ। ବିଷ୍ଣୁଙ୍କ ଧନୁ ହେଉଛି ବୈଷ୍ଣବ ଧନୁ, ସବୁଠୁ ଉପରେ। 9 ପରେ ଗଲା 7, 7 ଗଣ୍ଠିଆ ଗୋଟେ ଗଣ୍ଡିଟିଏ ବାହାର କଲେ, ତାକୁ ଦେଲେ ଶିବଙ୍କୁ, କହିଲେ ଧନ ୟାକୁ ଧ। ଶିବ କହିଲେ ୟା ନାଁ କ'ଣ? ନା ପିନାକ ଧନୁ। ଇଏ 7 ଗଣ୍ଠିଆ ଧନୁ, ୟାକୁ ନେଇକିରି ଯା।
7 ଗଣ୍ଠିଆ ଧନୁକୁ ନେଇକରି ଗଲେ ଶିବ, କହିଲେ ଯେତେବେଳେ ଦରକାର ପଡ଼େ ୟାକୁ ବ୍ୟବହାର କରିବି। ଶିବଙ୍କ ଧନୁ ହେଲା 7 ଗଣ୍ଠି। 7 ପରେ ଆଉ ଗୋଟେ 5 ଗୋଠିଆ ଗଣ୍ଡି ବାହାର କଲେ। 5 ଗୋଠିଆ ଗଣ୍ଠିଟିକୁ ବାହାର କରି କାହାକୁ ଦେଲେ? ରାମଙ୍କୁ ଦେଲେ। କହିଲେ ଅଛି କୋଦଣ୍ଡ ଧନୁ, କୋଦଣ୍ଡ ରାମା, କୋଦଣ୍ଡ ଧନୁ ୟାନା, 5 ଗୋଠିଆ ଧନୁ। ତେଣୁ କୋଦଣ୍ଡ ଧନୁ ରାମଙ୍କର କାଣ୍ଡ କୋଦଣ୍ଡ ଯେଉଁ କହୁଛେ ଆମେ, କୋଦଣ୍ଡ ଧନୁର 5ଟା ଗଣ୍ଠି ଅଛି, 5ଟା। 9 7 16, 16 5 21, 21। ଆଉ ଗୋଟେ 3 ଗଣ୍ଠିଆଟେ ବାହାର କଲେ। 9 ଗଲା ବିଷ୍ଣୁଙ୍କ ପାଖକୁ, 7 ଗଣ୍ଠିଆ ଶିବଙ୍କ ପାଖକୁ, 5 ଗଣ୍ଠିଆ ରାମଙ୍କ ପାଖକୁ, 3 ଗଣ୍ଠିଆ ଧନୁଟିଏ ତିଆରି କଲେ। ତା ନା କୋଦଣ୍ଡ ନୁହଁ, ତା ନା ହେଉଛି ଗାଣ୍ଡିବ। ଦେଲେ ଅର୍ଜୁନଙ୍କୁ। ଅର୍ଜୁନଙ୍କ ଧନୁଟା 3 ଗଣ୍ଠିଆ। ସବୁଠୁ ବଡ଼ ହେଉଛି ବିଷ୍ଣୁଙ୍କର, 2 2 କମି କମି ଆସୁଛି। 3 ଗଣ୍ଠିଆ ଧନୁ ହେଲା ଅର୍ଜୁନଙ୍କର, ତା ନାଁ ହେଲା ଗାଣ୍ଡିବ ଧନୁ। 25 ଗଣ୍ଠିରୁ 24 ପଳେଇଲା, 9 7 16, 16 5 21, 21 3 24 ପଳେଇଲା। ଗୋଟେ ଗଣ୍ଠି, ଗୋଟେ ଗଣ୍ଠିରେ ତିଆରି କଲେ ଧନୁ, ଧନୁ ନୁହଁ, ଗୋଟେ ଗଣ୍ଠିରେ ତିଆରି କଲେ ବଇଁଶୀ। ବଇଁଶୀଟା କେମିତି? ଗୋଟେ ଗଣ୍ଠିରୁ ଆଉ ଗୋଟେ ଗଣ୍ଠି, ଭିତରଟା ଖାଲି। ବଇଁଶୀଟା ଗୋଟେ ଗଣ୍ଠିରୁ ଆଉ ଗୋଟେ ଗଣ୍ଠି ତିଆରି ହେବ, ତାରି ଭିତରେ ବଇଁଶୀ। ଗୋଟିଏ ଗଣ୍ଠି ବଇଁଶୀ। ବଇଁଶୀ କେଉଁଠୁ ସୃଷ୍ଟି ହେଲା ଏଇଠୁ ଶୁଣନ୍ତୁ। ଭଗବାନ କୃଷ୍ଣଙ୍କୁ ଦେଲେ। ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିଲୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ବନମାଳୀ ପଦ୍ୟାବଳୀ। ରାଧା ହାରି ଯାଇଛନ୍ତି ମୁରଲୀ ପାଖରେ। କହିଲେ ସବୁଯାକ ଅଧରାମୃତ, କୃଷ୍ଣଙ୍କର ଅଧରାମୃତ ପାଇଲେ ତମେ ରହିଗଲା। ସେ ଗୋଟିଏ ପବ, ତାରି ଭିତରେ ଯେଉଁ ତିଆରି ହେଲା ବଇଁଶୀ, ସେଇଟା ହେଲେ ଭଗବାନ ଶିବ। ଶିବ ବଇଁଶୀ ହେଇଛନ୍ତି କାହିଁକିନା କୃଷ୍ଣଙ୍କର ଓଠରେ ଥିବା ମଧୁର ମଧୁର ମିଠା ମିଠା ଅମୃତ ମଧୁ ଚାଖିବା ପାଇଁ, ଅଧରାମୃତ ଚାଖିବା ପାଇଁ ଶିବ ବଇଁଶୀ ହେଇଗଲେ। ଗୋଟିଏ ପବ। ଭଗବାନ କୃଷ୍ଣଙ୍କ ହାତରେ ଅନ୍ୟ ଯେଉଁ ଅସ୍ତ୍ର ବ୍ୟବହାର କରିନାହାନ୍ତି, ଯେତିକି ବଇଁଶୀ ଥିଲାବେଳେ ବ୍ୟବହାର କରିଛନ୍ତି। ହାତରେ ବଇଁଶୀ ଧରିଲା ବେଳେ ଯାହାକୁ ହେଲେ ତାକୁ ମାରିଛନ୍ତି ପିଲାଦିନେ। ଅଘାସୁର, ଶକଟାସୁର, ପୁତନା ସମସ୍ତଙ୍କୁ, କାହିଁକିନା ବଇଁଶୀରେ ବିମୋହିତ କରିକିରି ଭଗବାନ ମାରିଦିଅନ୍ତି। ବଇଁଶୀ ମଧ୍ୟ ଲଢ଼େଇ କରିଛି। ଇଏ ହେଉଛି କାଠ ବଇଁଶୀର ଗଣ୍ଠି। ଏତେ ବାଟ ପାଇଁ ସମୟ ନାହିଁ। ପିନାକ ଧନୁ 7 ଗଣ୍ଠି ବାଲା ଦରକାର। ସେ ଯେଉଁ ପିନାକ ଧନୁ, ତା ନାଁ ହେଉଛି ଶିବ ଧନୁ, ଦ୍ୱିତୀୟ ବୃହତ୍ତମ ପିନାକ ଧନୁ ଶିବଙ୍କର, ତାକୁ ରଖିଥିଲେ। ବୈଷ୍ଣବ ଧନୁ କାହା ପାଖରେ ଅଛି? ଭଗବାନ ପରଶୁରାମଙ୍କ ପାଖରେ। ବିଷ୍ଣୁଙ୍କ ଧନୁ ସେ ଧରିଛନ୍ତି, ବିଷ୍ଣୁଙ୍କ ଅବତାର। ତେଣୁ ବୈଷ୍ଣବ ଧନୁ ଧରୁଥିବା ଯେଉଁ 21 ବାର ପୃଥିବୀକୁ ନିକ୍ଷତ୍ରି କରିଥିଲେ ପରଶୁରାମ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପମ ଶ୍ରପୟସି ପୟସି ସମିତ ଭବତାପମ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। 9 ଗଣ୍ଠିଆ ଧନୁ। ଏ 7 ଗଣ୍ଠିଆ ଧନୁକୁ ଧରି ଯେତେବେଳେ ଆସୁଥିଲା ରାବଣ ପାରିଲାନି। ରାବଣ ନା ତା ଗୋସେଇ ବୋପା, ଧନୁ ନିଜ ଇଚ୍ଛାରେ ବଳ ପ୍ରୟୋଗ କଲା, ରହିଗଲେ। ମିଥିଳା କଟକରେ ଅଛନ୍ତି। ସୀତା ତାକୁ ସଦାବେଳେ ଓଳେଇ ଦେଲାବେଳେ ବାଁ ହାତରେ ଟେକନ୍ତି। ଦେଖିଥିଲେ ରାଜା ଜନକ, ଇଏ ଧନୁକୁ ଯଦି ମୋ ଝିଅ ବାଁ ହାତରେ ଟେକି ଦେଉଛି, 10,000 ହାତୀ ଯାହାକୁ ବୋହିକିରି ଆଣିଥିଲେ, ମୋ ଝିଅର କମ ବଳ ନୁହଁ। ଅର୍ଥାତ୍ ଏ ଧନୁକୁ ଯିଏ ଭାଙ୍ଗିବ ସେ ମୋର ଜୋଇଁ ହେବା ପାଇଁ ଯୋଗ୍ୟ। ଏକଥା ବିଚାର କରି ମନେ ମନେ ସ୍ଥିର କରି ଧନୁଯଜ୍ଞ ଆରମ୍ଭ କଲେ। ଧନୁଯଜ୍ଞ ଆରମ୍ଭ କଲେ। ଜଣକ ପରେ ଜଣେ ସବୁ ଆସିଲେ, ବୀରମାନଙ୍କ ପରେ ବୀର, ବୀରମାନଙ୍କ ପରେ ବୀରମାନଙ୍କ ପରେ ବୀର ସବୁ ଆସିଲେ। ଆରମ୍ଭ ହେଇନି ଯଜ୍ଞ। ଧନୁଯଜ୍ଞକୁ ଯେତେ ବୀର ସମସ୍ତଙ୍କୁ ଚିଠି ଲେଖା ହେଇଥିଲା। ରାବଣକୁ ଡକାଯାଇନଥିଲା, ଭିଲେନକୁ ଡକାଯାଇନଥିଲା। ରାବଣ ଜାଣିଲା, ରାବଣ ମନେ ଅଛି ଶିବଧନୁ କେଉଁଠି ଛାଡ଼ିକିରି ଯାଇଛି, ମିଥିଳା କଟକରେ, ତା ନଜରଟା ସେଇଠି ଅଛି।
ଏଇଠି ଧନୁ ଛାଡ଼ିଛି, ଏ ଧନୁ କିଏ ଉଠଉଛି ମୁଁ ଦେଖିବି, ମୋଠୁ ବୀର କିଏ। ଶିବ ଧନୁ ଭଙ୍ଗା ପ୍ରସଙ୍ଗ ଉଠିଲା, ଯିଏ ଶିବ ଧନୁକୁ ଭାଙ୍ଗିବ ସେ ବାହା ହେବ ସୀତାଙ୍କୁ। ରାବଣର ଲୋଭ ହେଲା, କହିଲା ମତେ ଆରେ ଶୁକ ସାରଣ ମନ୍ତ୍ରୀ ଡାକିଲେ। ତାଙ୍କର ମନ୍ତ୍ରୀ ଦୁଇଟା, ଶୁକ ଆଉ ଗୋଟେ ସାରଣ। ଶୁକ ଅର୍ଥ ଶୁଆ ପକ୍ଷୀ ଭଳିଆ, ଖନି ଖନେଇ ଖନେଇ କଥା କହେ। ଶୁଆଟା ଖନେଇ ଖନେଇ କଥା କହେ, କ୍ଲିଅର ଭଏସ୍ ତାର ନୁହଁ, ଶାରୀର କ୍ଲିଅର ଭଏସ୍। ତେଣୁ ଖନେଇ ଖନେଇ କଥା କହେ, ବିଚକ୍ଷଣ ବୁଦ୍ଧି ଶୁକ। ସାରିକା ଭଲ କଥା କହେ କିନ୍ତୁ ବୁଦ୍ଧି ଟିକେ କମ୍। ଏ ଦୁଇଟାକ ରାବଣର ପ୍ରସିଦ୍ଧ ମନ୍ତ୍ରୀ। ଡାକିଲା, ଆରେ ଶୁକ ସାରଣ। ନା ଆଜ୍ଞା। ନା ଜନକ ରାଜାର ପୁରରେ ଶିବଧନୁ ଭଙ୍ଗା ପ୍ରସଙ୍ଗରେ ତା ଝିଅକୁ ବାହା ହେବାର ବ୍ୟବସ୍ଥା ହେଇଥିଲା, ଆମକୁ ଦେଇଛି, ନିମନ୍ତ୍ରଣ ଦେଇଛି ନା ନାହିଁ? ମଣିମା ଆସିନି। କହିଲେ ଆଜି ଯାଉଛି, ଫାଇନାଲ କରି ପଳେଇ ଆସିବି। ରାବଣ ଗଲା। ଯେତେବେଳେ ଗଲା, ରାବଣ ଆସୁଛି ବୋଲି ଖବର ପାଇଲା ପରେ ଜନକ ରାଜା ଥରିଲେ। କହିଲେ ବାପା, ଯେ ଶିବଙ୍କୁ କୈଳାସ ସହ ହିମାଳୟକୁ ଉଠେଇ ଫୋପାଡ଼ି ଦେଲା ବାଲା, ସେ କ'ଣ ଆଉ ରଖିବ? ଏ କିଛି ରଖିବନି ବାପା। ଶତାନନ୍ଦ କହିଲେ ବ୍ୟସ୍ତ ହୁଅନ୍ତୁନି, ମୁଁ ବ୍ୟବସ୍ଥା କରୁଛି। ରାବଣ ପାଖରେ ଆସି ପହଞ୍ଚିଲେ ଶତାନନ୍ଦ, ନମସ୍କାର କଲେ, ଆଜ୍ଞା ଆସନ୍ତୁ ଆସନ୍ତୁ ବସନ୍ତୁ, ଆପଣ ଆଗୁଆ ପଳେଇ ଆସିଲେ, ନିମନ୍ତ୍ରଣ ହେଇଥାନ୍ତା, ନିମନ୍ତ୍ରଣ ହେଇଛି ମଧ୍ୟ। ନା ମୋତେ କାହିଁକି ନିମନ୍ତ୍ରଣ କରିନ? ନା କରାଯାଇଛି ନା, ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି। ମୋତେ ନିମନ୍ତ୍ରଣ କରିଛ? ନା ହଁ। କେତେବେଳେ କଲ? ନା ଆଜ୍ଞା ଦେଇଛୁ। ପ୍ରମାଣ କ'ଣ ଅଛି? ତାଳି ମାରିଦେଲେ ଶତାନନ୍ଦ। ପବନ ଆସିଲେ ରୂପ ନେଇକିରି, କହିଲେ କାହିଁକି ଡାକିଲେ ମହାରାଜ? ନା ଆଚ୍ଛା, ଆମେ ଗୋଟେ ଚିଠି ସବୁଠୁ ଆଗୁଆ ଆପଣ ପବନ ଦେବତା ଆପଣଙ୍କ ହାତରେ ରାବଣଙ୍କ ପାଖକୁ ପଠେଇଥିଲୁ, କାହିଁକିନା ଆମେ ଜାଣିଛୁ ପବନ ଦେବତା ରାବଣର ଅଧୀନରେ, ପବନ ନିଶ୍ଚୟ ରାବଣକୁ ଚିଠିଟା ଦେବେ। ତେଣୁ ପବନଠୁ ଆଉ ତୀବ୍ର ଗତିରେ କେହି ତାକୁ ଚିଠି ଦେଇପାରିବେ ନାହିଁ, ବାହାଘର ନିମନ୍ତ୍ରଣ କାର୍ଡ଼ ଦେଇପାରିବେନି। ଆପଣଙ୍କ ହାତରେ ପଠେଇଥିଲୁ, କ'ଣ ହେଲା? ପବନ କହିଲେ ମୁଁ ଉଡ଼େଇକି ନେଇ ପକେଇ ଦେଇଛି, ରାବଣ ଧରିବା କଥା, ରାବଣ ଧରିଲାନି, ଆରେ ମୋର ଦୋଷ। ରାବଣ ଶୁଣିଲା, କହିଲା ଯାହା ହଉ, ଆଜି ପର୍ଯ୍ୟନ୍ତ ପବନ ଦ୍ୱାରା କାହା ପାଖକୁ ଚିଠି ପଠାଗଲା, ମୋ ପାଖକୁ ଚିଠି ପଠିଆ ହେଇଛି, କମ୍ କଥା, ହବ ସେ କହି ଜାଦା ନେଇ ଫୁଲିଗଲା। କହିଲା ହଉ ହେଲା, ଯଦି ମୁଁ ନ ଧରିପାରିଲି ରିମାଇଣ୍ଡର ପଠେଇଲନି, ଆଉ ଗୋଟେ ପଠେଇଥାନ୍ତ ରିମାଇଣ୍ଡରଟେ। ନା ପଠିଆଇଛି ନା କାହା ହାତରେ? ନା ଆମେ ଜାଣିଛୁ ବରୁଣ ଦେବତା ଆପଣଙ୍କ ଅଧୀନରେ, ସପ୍ତ ସାଗର ସପ୍ତ ଦ୍ୱୀପ ଆପଣଙ୍କ ଅଧୀନରେ। ନା ହଁ, ଆଉ ମୋ ଅଧୀନରେ? ନା ସମୁଦ୍ର ଦେବତା ଆପଣଙ୍କ ଅଧୀନରେ ଆମେ ଜାଣିଛୁ। ଗୋଟେ ଚିଠି ଲେଖି ସମୁଦ୍ର ପାଣିରେ ମେଲେଇ ଦେଲୁ, ଯାହା ଟିକେ ଦେଇଦେବ ରାବଣକୁ, ସେ ଜାଣିକିରି ସଜବାଜ ହେଉଥିବେ, ଆମେ ଟିକେ ନିମନ୍ତ୍ରଣ କାର୍ଡ଼ ପଠେଇବୁ। ତେଣୁ ଆଜ୍ଞା ସମୁଦ୍ର ଦେବତା ଆପଣଙ୍କୁ ଦେଇନି? ନା ସମୁଦ୍ର ଦେଇନି। ନା ଡାକ ସମୁଦ୍ର। ବରୁଣ ଦେବତା ଆସିଲେ। ବରୁଣ କହିଲେ ପ୍ରଭୁ କାହିଁ ଡାକିଲେ? ଜନକ ରାଜା ମହାରାଜ କାହିଁ ଡାକିଲେ? ନା ଆଚ୍ଛା, ଆପଣଙ୍କ ହାତରେ ଚିଠି ପଠାଇଥିଲା ରାବଣଙ୍କ ପାଖକୁ? ନା ହଁ। ନା ଆପଣ ଦେଇଛନ୍ତି ନା ନାହିଁ? ନା ମଲା, ମୋ ହାତରେ ଯିଏ ତ ଚିଠି ଦେବ ତା ଚିଠିରେ ଲେଖା ଲେଖି ସବୁ ଜାଗାରେ ଲିଭି ଯାଇଥିବ, ପାଣି ପକେଇଲେ ଲିଭିଯିବ ନା ନାହିଁ? ତ ଲିଭି ଯାଇଛି, ମୁଁ ପଠେଇ ଦେଇଛି, ତା କୂଳରେ ହାବୁଡ଼ିକି ଲାଗିଥିବ ଚିଠିଟା, ରାବଣ ନ ଧରିଲା ହେଲେ ମୋର ଦୋଷ। ରାବଣ କହିଲେ ଯାହା ହଉ, ପବନ ଦ୍ୱାରା ଜଳ ଦ୍ୱାରା ମୋ ପାଖକୁ ଚିଠି ପଠାଉଛି। କହିଲା ଆଚ୍ଛା, ତୃତୀୟ ଥର ଯଦି ମୋ ଆଡ଼ୁ ଉତ୍ତର କିଛି ନ ଆସିଲା, ତୃତୀୟ ଥର ପୁଣି ରିମାଇଣ୍ଡର ଦେଲନି? ନା ଆଜ୍ଞା, ଚିଠି ଲେଖା ଚାଲିଛି। ଗୋଟେ ଶଗଡ଼ରେ ପୋଥି ପରେ ପୋଥି ଥୁଆ ହେଇଛି, 10ଟା ଶଗଡ଼ ଫୁଲ ହେଇକି ଥୁଆ ହେଇଛି। କହିଲେ ଏଇଟା କ'ଣ? ନା ଆପଣଙ୍କର ନାମରେ ଯେତିକି ବିଶେଷଣ ଅଛି, ଯେମିତି ଆମ ଗଜପତି ମହାରାଜ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବଗୋଟି କର୍ଣ୍ଣାଟକ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଷ ଦୁଶାସନ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନୀକରଣ ରାଉତରାୟ, ଏତିକି ବିଶେଷଣ। ତେଣୁ ଆପଣ ତ ରାବଣ କେଉଁ ରାଜ୍ୟ ଜୟ କରିଛନ୍ତି, କ'ଣ କ'ଣ ଜୟ କରିଛନ୍ତି, ସବୁ ଲେଖା ହେଇକିରି ପୋଥି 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 ତାଳପତ୍ର ଖେଦା ପରିପୂର୍ଣ୍ଣ ହେଇଗଲେଣି ଆଜ୍ଞା। 10ଟା ପୋଥିରେ ଲେଖା ଚାଲିଛି, ତଥାପି ଲେଖା ଚାଲିଛି। ଯେଉଁଦିନ ସରିଯିବ ଆପଣଙ୍କର ବିଶେଷଣ ତକ, ଅମୁକ ରାବଣ ତ ଆପଣ ପାଖକୁ ଯିବ ଚିଠି, ଗାଡ଼ିରେ ପଠେଇବୁ ଚିଠି, ଚିଠି ଲେଖା ହେଇନି ଆପଣ ପଳେଇ ଆସିଲେ। ରାବଣ କହିଲେ ଯାହା ହଉ ଭଲ ହେଲା, ବିନା ନିମନ୍ତ୍ରଣରେ ରାବଣ ଆସିଥିଲା, ବିନା ନିମନ୍ତ୍ରଣ ଆସିଥିଲା, ତ ଖାଇକିରି ଗଲା। ପରେ ଶୁଣିବେ ଆପଣ। ରାମଙ୍କୁ କାହିଁ ଡକା ଯାଇନଥିଲା ପ୍ରସଙ୍ଗ ଗତକାଲି ଆପଣ ଶୁଣିଥିବେ। ଜନକ ରାଜାଙ୍କ ଦରବାରକୁ ଶତାନନ୍ଦ ପଳେଇ ଆସିଲେ, କହିଲେ ମଣିମା କ'ଣ କହିବି? ନା କୋଉ କଥା? ନା ସେ ଦଶରଥ ରାଜାଙ୍କ ରାଜ୍ୟର ମହିମା। ନା କ'ଣ ହେଲା? ନା ମୁଁ ତ ଗଲି ମାରିଦେଲି, ସିଂହକୁ ମାରିଦେଲି। ରାଜା ଦଶରଥ ନିଜେ ଆସିଲେନି, ଗୋଟେ ହାଡ଼ି ସୋପଚ ମେହେନ୍ତରକୁ ପଠେଇଦେଲେ, ସେ ଖାଲି ମାଟି ପୁଳେ ଧରି ପକେଇଲା, ଦଶରଥ ରାଜାଙ୍କ ନାଁ ନେଲା, ଛିଞ୍ଚି ଦେଲା, ତିନିଥର କରି ଛିଞ୍ଚି ଦେଲା, ମଲା ସିଂହ ବଞ୍ଚୁନା। ମଲାକୁ ବଞ୍ଚେଇ ଦେଉଛି ରାଜା ଦଶରଥ, ନିଜେ ନୁହଁ, ଦଶରଥ ରାଜାଙ୍କ ରାଜ୍ୟରେ ଥିବା ମେହେନ୍ତର ସବୁଠୁ ନୀଚ କର୍ମଚାରୀ ମଲାକୁ ବଞ୍ଚେଇ ଦେଉଛି। କାନିରେ ଗଣ୍ଠି ପକେଇଥିଲେ କିଏ ସେ? ନା ଜନକ ରାଜା। ମନ୍ତ୍ରୀ ପାଖରେ ବସିଥିଲେ।
କହିଲେ, କାହିଁ ଗଣ୍ଠି ପକେଇଲେ? ନା, ଦରକାର ବେଳେ କାମରେ ଆସିବ। ଗଣ୍ଠି ପକା ଟାୱେଲଟାକୁ, ଉତ୍ତରୀୟଟାକୁ ସବୁଦିନ ପକେଇକି ରାଜଦରବାରକୁ ଆସନ୍ତି ଜନକ। ସମସ୍ତେ ଦେଖନ୍ତି, କେହି ପଚାରନ୍ତିନି। ଯାହା କଥା ଯିଏ ଗଣ୍ଠି ପକେଇଛି ସେ ଜାଣିଛି। ଆପଣଙ୍କୁ ତ କହୁଥିଲି, ଯଜ୍ଞରୁ ବାହାରିଥିଲା ଗଣ୍ଠି ପକା ଗୋଟେ ଗଛ, ସେମିତି ଏ ଗଣ୍ଠିଟାକୁ ଏଇଟା ଧରିଛନ୍ତି। ଯେତେବେଳେ ଅଛନ୍ତି, ୟା ଭିତରେ 12-15 ବର୍ଷ ପଳେଇ ଯାଇଛି। ଝିଅମାନେ ବଡ଼ ହେଇଯାଇଛନ୍ତି, ଚାରି ଝିଅ ବଡ଼ ହେଇଯାଇଛନ୍ତି। ମାନେ ସୀତା, ତାଙ୍କ ତଳେ ମାଣ୍ଡବୀ, ତାଙ୍କ ତଳେ ଉର୍ମିଳା, ତାଙ୍କ ତଳେ ଶ୍ରୁତକୀର୍ତ୍ତି। ନିଜ ଭାଇର ଦୁଇ ଝିଅ, ୟାଙ୍କର ଜନକଙ୍କର ଦୁଇ ଝିଅ। ଜନକ ଗୋଟିଏ ଝିଅକୁ ପାଳିଥିଲେ, ତା ନାଁ ସୀତା। ନିଜ ଝିଅ ହେଉଛି ଉର୍ମିଳା ଏବଂ ସାନ ଭାଇର ଝିଅ ଦୁଇ, ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଚାରି ଝିଅ। ମନ୍ତ୍ରୀ କହିଲେ, ମଣିମା, ଝିଅମାନେ ବଡ଼ ହେଇଗଲେଣି ନା? ହଁ। ନା, ଆଉ ଆପଣ ବାହାଘର କରିବେନି? ନା। ହଁ। ଏକଥା ଯେ ସବୁଦିନ ସୁନୟନା କାନରେ କହନ୍ତି ଜନକଙ୍କର, ଜନକ ଶୁଣିକିରି ପଳେଇ ଆସନ୍ତି। ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭିତରେ ଝିଅ ବଡ଼ ହେଲେ କାହା ମୁଣ୍ଡ ଆଗ ବଥାଏ ଜାଣିଛନ୍ତି? ମାଆର। ମା ଗେରେ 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 ଗର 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 ହେଉଥିବ ସ୍ୱାମୀ ଉପରେ, ତମ ଆଖିଟାକୁ ଦେଖାଯାଉନି, ଝିଅଟା ଏଡ଼େ ବଡ଼ ହେଇଯାଉଛି, ଲୋକେ କ'ଣ କହିବେ, ବାହାଘର ବୁଝୁନ, ବାପର ତ ଝିଅ ପ୍ରିୟ। ବାପ କହେ, ହଁ ବୁଝିବା ତ, ହଁ ବୁଝିବା, ହଁ ବୁଝିବା। ଜନକ ରାଜା କହିଲେ, ଆରେ ସୁନୟନା ଯାହା କହୁଥିଲେ ମନ୍ତ୍ରୀ ତୁମେ ତାହା କହିଲ ନା, ବାହାଘର କରନ୍ତୁ। କ'ଣ ହେଲା ବାହାଘର, କେମିତି ରାମକୁ ନିମନ୍ତ୍ରଣ ହେଇନି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।